ଆଜି କି ଖରା ଭଗବାନ, ମୁଣ୍ଡ ଖରାପ ଖରା। ତ ମୁଁ ଛାତ ଯାଇଥିଲି ଲୁଗାପଟା ଆଣିବା ପାଇଁକା। ଏତେ ଜୋରେ ଖରା, ଦେଖିପାରୁଥିବେ ସୂର୍ଯ୍ୟଙ୍କର କି ପ୍ରକୋପ। ତ ସାଙ୍ଗେ ସାଙ୍ଗେ ଭାବିଲି କ'ଣ କରିବି, ଯାଇକି ଆଜି ପଖାଳ ଟିକେ ଖାଇଦେବି। ତ ପଖାଳ ଭାତ ସାଙ୍ଗରେ ଶାଗ ଭଜା, ସୋୟାବିନ୍ ତରକାରୀ, ଆମ୍ବ ଖଟା ଟିକେ। ଆଉ ପଖାଳ ଭାତରେ ଆଳୁ ଚକଟାର ଗୋଟେ ପାଗ ନହେଲେ ତାର କ'ଣ ମଜା ଅଛି କହିଲେ? ତ ସେଥିରେ ଟିକେ ଲଙ୍କା, ଲୁଣ ଆଉ ଟିକେ ସୋରିଷ ତେଲ ପକାଇଦେଲି। ତାପରେ ତାକୁ ଟିକେ ଭଲସେ ପୁରା ଚକଟି ଦେଲି, ପୁରା ଚଟପଟା ଭଳିଆ ଲାଗିବ ଯେମିତି ସେଇଟା। ତାକୁ ପୁରା ଭଲସେ ଚକଟି ସେଥିରେ ଟିକେ ମିକ୍ସଚର୍ ପକାଇଦେଲି। ଆଳୁ ଚକଟାକୁ ମିକ୍ସଚର୍ର କମ୍ବିନେସନ୍ ସେଇଟା ତ ବହୁତ ବଢ଼ିଆ ଲାଗେ। ତାପରେ ଯାଇକି ଆରାମସେ ସେଇଠି ଖାଇଦେଲି। ମାହି କହିଲା, "ମାମା, ତୁ କ'ଣ ଆଜି ପଖାଳ ଖାଉଛୁ?" କହିଲି, "ହଁ ପରା, ଏତେ ଜୋରେ ଖରା ହେଉଛି, ପଖାଳ ଟିକେ ଖାଇଦେବି।" ଆଉ ସେ କହିଲା, "ମାମା, ତୁ ପଖାଳ ଭାତରେ ଶାଗ ଭଜା ଖାଉଛୁ, ମୋତେ ତ ଶାଗ ଭଜା ଦେଇନୁ, ମୁଁ ବି ଶାଗ ଭଜା ଖାଇବି।" ତ ତାକୁ ଟିକେ ଶାଗ ଭଜା ଆଉ ଟିକେ ପଖାଳ ଖୁଆଇ ଦେଇଥିଲି। ସେ କହିଲା, "ମାମା, ମୋତେ ବଢ଼ିଆ ଲାଗୁଛି।" ଆପଣମାନଙ୍କୁ ଆମର ପଖାଳ ପାଗଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।